କାହା ନାରୀ କେଣେ ଆସିଛ ଚତୁରୀ, ତୋର ପରିଚୟ ଦିଅରେ ମୀନ ନୟନା।
ସୁନା ଗୌରୀ ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୌରୀ ସୁନା ବରନା। ଧରେ ତୋତେ ଘଡ଼ିଏ ରହିଯା, ଚନ୍ଦନ ରାତି ଚନ୍ଦନ ସାଜି ସୁରିନି ରାଜ ସରି ଯାଉଛି ରାତି, ଚନ୍ଦନ ରାତି ଚନ୍ଦନ ସାଜି ସୁରିନି ରାଜ ସରି ଯାଉଛି ରାତି, ବେଗି ବେଗି ତୁ ବେଗି ଗଜା ଗଜା ଗଜା। ଘଡ଼ିଏ ରହିଯା, ଘଡ଼ିଏ ରହିଯା, ଘଡ଼ିଏ ରହିଯା, ଘଡ଼ିଏ ରହିଯା।
ଆହୁରି କେଉଁ ଦେଶେ ଘର ଗୋ, କି ନାମ ତୁମ୍ଭର?
ଆଚ୍ଛା।
ଆହୁରି କେଉଁ ଦେଶେ ଘର ଗୋ, କି ନାମ ତୁମ୍ଭର?
ଆହା।
ଆହୁରି ସଞ୍ଚୟ ଫିଟାଅ ନବ ନବୀନା।
ସୁନା ଗୌରୀ ସୁନା ବରନା, ଲାଜେ ରହନା,
ତୁମେ କାହା ନାରୀ ସୁନା ଗୌରୀ
ସୁନା ବରନା। ଚାଲ ପାଲାମାଇ ଚାଲ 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 ପାଲାମାଇ ଚାଲ ପାଲାମାଇ ଦୁନିଆ ସରଙ୍ଗ ଗଡ଼ା, ଚାଲ ପାଲାମାଇ ଚାଲ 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 ପାଲାମାଇ ଦୁନିଆ ସରଙ୍ଗ ଗଡ଼ା। ହର ମତେ ସୁଆରଙ୍ଗ ରଙ୍ଗେ ଦେଲା ଧନ ରେ, ତୋର ଭାଙ୍ଗି ଯିବ କୁଆରୀ ନାଡ଼ ନାଡ଼ ରେ ନାଡ଼, ଭାଙ୍ଗି ଯିବ କୁଆରୀ ନାଡ଼। ଚାଲ ପାଲାମାଇ ଚାଲ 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 ପାଲାମାଇ ଦୁନିଆ ସରଙ୍ଗ ଗଡ଼ା।
ଜେମାମଣି, ତମେ କିଏ ସେ?
ପ୍ରତିହାର। ହଁ।
ତମେ କିଏ ସେ? ପୁଣି ତମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦୋଲା ଗଜ, ସେନି ଠିର ଠେକି, ନଙ୍ଗଳ ଗଣ୍ଡି, ପାଳଗଦା ଚକି ସହିତ ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି, ତମର ପରିଚୟଟା ସମ୍ପୂର୍ଣ୍ଣ ଖୋଲିକିରି କୁହ ମା।
ସବୁ। ସବୁ ଖୋଲିବାକୁ ପଡିବ?
ହଁ, ତମ ପରିଚୟଟା ଖୋଲିକିରି କୁହ।
ଅତି ଚଞ୍ଚଳ ଖୋଲ।
ବାଙ୍ଗରା, ବାଙ୍ଗରା, ତୁ କଣଟା ବୁଝିଲୁ ଯେ ଯାଇକିରି ଆଜ୍ଞାଙ୍କର ପ୍ୟାଣ୍ଟ ଗୁଡାକୁ ଝିକୁଛୁ?
ତମେ କହିଲେ ଡ୍ରେସ ଖୋଲିବା ପାଇଁ।
ତତେ ଡ୍ରେସ ଖୋଲିବାକୁ କହୁଛି? ଡ୍ରେସ ନାଇଁ ରେ ବାଙ୍ଗରା, ଆଡ୍ରେସ।
କା ଡ୍ରେସ?
ଆଡ୍ରେସ।
ଆ ଡ୍ରେସ।
ତୁ ଆଡ୍ରେସ ବୋଇଲେ ପୋଷାକ ବୋଲି ବୁଝୁଛୁ? ଆରେ ଆଡ୍ରେସ ବୋଇଲେ ପରିଚୟ।
ପରିଚୟ।
ବୋଇଲେ ଏମାନେ ଯୋଉ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି, ମୁଁ କହିବାର ତାତ୍ପର୍ଯ୍ୟ ତମର ନାମଟା କଣ, ତମର ଘର କୋଉଠି, ଦେଶ କୋଉଠି, ବାପା ନା କଣ, ମା ନା କଣ, କୋଉ ଉଦ୍ଦେଶ୍ୟରେ ଆଜ୍ଞାଙ୍କ ନିକଟକୁ ଆସିଛ, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ।
ଆଚ୍ଛା। ହଁ। ନିଶ୍ଚୟ। ଆଚ୍ଛା। ତୁମେ ପରିଚୟ ମାଗୁଛ?
ହଁ, ପରିଚୟଟା ଖୋଲିକିରି କୁହ।
ପ୍ରତିହାର।
ଜିମାମଣି।
ଶୁଣ ଶୁଣ ତମର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଶୁଣ ଶୁଣ ତମର ମୁଁ କହୁଛି ଭଲା।
ହଁ, ଶୁଣ ଶୁଣ ଦୂତବର ମୁଁ ମାନେ ତମେ କହୁଛ ଭଲା।
ଆମେ ତିନି ଜଣ।
ହଁ।
ନା, ଆମେ ତିନି ଜଣ କିଏ ସେ ହେଲେ?
କିଏ ସେ ହେଲେ?
ତମ ବାପାର କଣ ଗଲା?
ନାଇଁ ରେ ଭାଙ୍ଗରା, ମଣିଷ ପିଲାକୁ ମଣିଷ ପିଲା ଭଳିଆ ସିନା ବ୍ୟବହାର କଲେ ହବ।
ହଁ।
ମୁଁ କଣ ଫୁଟବଲ ହେଇଛି?
ତମେ ଭଲିବଲ ଖେଳିଲ।
ଆରେ ବୋ, ଡାଇବେଟିସ୍ କେତେ ଅଛି ଜାଣିଛୁ?
କେତେ?
420।
ମିଠା ଖା, ଭଲ ହବ।
ବୁଝିଲୁ କି?
ହଁ।
ତମେ ଯୋଉ ଭଳି ଭାବରେ ଠେଲା ଠେଲି କରୁଛ, ମୋର ଜୀବନ ରହିବ ତ? ମା, ନାଟର କଥା ନାଟରେ ଯିବ, ନାଟର କଥା ନାଟରେ ଯିବ।
ହଁ, ଯିବ।
ତମେ ମୋ ବୋପା ନା କାଣେ ଧରିବ?
ତମ ବୋପାର ଆଗା ଯିବ।
ମୋ ବୋପା କିଏ ଜାଣିଛ?
ଜାଣିଛି, ଜନାର୍ଦ୍ଦନ ବେହେରା, ବ୍ରଜମୋହନ ଅଧିକାରୀ।
କିଏ କୁହନ୍ତି? ବଡ ବାପା। ଏ ମା, ମୋର ବାପା ହଉଛନ୍ତି ଗୁରୁ ହଉଛନ୍ତି ବ୍ରଜମୋହନ ଅଧିକାରୀ, ଆଉ ଗୋଟିଏ ଗୁରୁ ହଉଛନ୍ତି ଜନାର୍ଦ୍ଦନ ବେହେରା।
ବର୍ଜଦତ୍ତା କି ଗୋ? ହଁ ହଁ ହଁ,
ମା, ଆଜି ସିନା ଜନାର୍ଦ୍ଦନ ବେହେରା ଆମ ଗହଣରେ ନାହାନ୍ତି, ଇହଲୀଳା ତ୍ୟାଗ କରି ସଂସାର ଛାଡି ଅମର ଲୋକ ପ୍ରାପ୍ତ ହେଇଛନ୍ତି।
ପଳେଇଲେଣି।
ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଜିଲ୍ଲା ଭିତରେ ଯେତେ ଅନୁଷ୍ଠାନ ଅଛି ସେମିତି ଲୋକଟି ଆଉ ନାହିଁ ଗୋ ମା, ସେମିତି ଲୋକଟି ନାହିଁ କି ଆଉ ଭବିଷ୍ୟତରେ ମଧ୍ୟ ମିଳିବନି।
ହଁ, ଏମିତି ବଇଁଶୀ କିଏ ବଜେଇବ ନା ନା,
ଏତେ ଜଣେ ସୁନାମ ଧନ୍ୟ କଳାକାର, ଏତେ ଜଣେ ଶାନ୍ତଶିଷ୍ଟ ଲୋକ, ଯିଏକି ପ୍ରକୃତରେ କଳାକାରର ପେଟଟାକୁ ଚିହ୍ନିଥିଲେ, ଯିଏ କଳାକାରର ମନଟାକୁ ଚିହ୍ନି ପାରୁଥିଲେ।
ନିଶ୍ଚୟ।
ଦୀର୍ଘ 6 ବର୍ଷ ଆଜ୍ଞାଙ୍କ ପାଖରେ ରହି ମୁଁ ବହୁତ କିଛି ଶିକ୍ଷା ପାଇଛି। ଆଜି ସେମିତି ଲୋକଟି ଏ ସଂସାରରୁ ଚାଲି ଯାଇଛନ୍ତି, ଆମ କଳାକାର ମାନଙ୍କ ଗହଣରୁ ଚାଲି ଯାଇଛନ୍ତି।
ତମକୁ ସେ ପୁରାଣ ଶିଖେଇଛନ୍ତି ନା ନାଇଁ ଆଜ୍ଞା?
କୋଉ ପୁରାଣ?
ଯୋ ବ୍ରହ୍ମ ଜ୍ଞାନ ତମ ଗୁରୁଙ୍କର ବହୁତ ଥିଲା।
ଏ ମାଇ, ମୁଁ ବେଶୀ ଶିଖିଛି, ବୁଝିଲ?
ହଁ ହଁ,
ତେଣୁ ମା, ତମେ ଯୋଉ ଭଳି ଭାବରେ କହିଲ, ମୁଁ ମଧ୍ୟ ଆଜ୍ଞାକୁ ସେମିତି ଆଜ୍ଞା କହିବି।
ଠିକ। ମୁଁ ଯେପରି ତୁମକୁ ଅଭିନୟ ଦ୍ୱାରା କହିଲି, ତୁମେ ମଧ୍ୟ ବିଭତ୍ସଙ୍କୁ ସେହିପରି ଅଭିନୟ ଦ୍ୱାରା କହିବ।
ହଁ, ନାଇଁ ଗୋ, ସେଇଟା ହେଇପାରିବ। କାହିଁକି ବୋଇଲେ ତମେ ମତେ ନଗେଇକିରି ଧକ୍କା ଦେଇକିରି କହିଦେଲ, ଯାହାହେଲେ ମୁଁ ହଉଛି ସାହୁକାର ଆଜ୍ଞା, ସରି, ମୁଁ ହଉଛି ନୌକର, ଆଜ୍ଞା ହଉଛନ୍ତି ସାହୁକାର।
କାହିଁକି?
ତମେ ମତେ ନଗେଇଦେଲ ବୋଲିକିରି ମୁଁ ନୌକର ହେଇକି ସାହୁକାରକୁ ନଗେଇ ଦେଇକି।
ତମେ ନୌକର ହୁଅ କି ଚାକର ହୁଅ, ହେ ଆମର ସେଥିରେ କଣ ଯାଉଛି?
ହଁ ହଁ, ମନ୍ତ୍ରୀ,
ସେ ହେଲେ ରଜା ପୁତ୍ର, ତୁମେ ହେଲ ତାଙ୍କର ମନ୍ତ୍ରୀ, ତୁମ ଦ୍ୱାରା ସେ ପରିଚାଳିତ ହଉଛନ୍ତି। ତେଣୁ ସେ ହଉଛନ୍ତି ଓଡିଆ ଦେଶର ଛୋଟିଆ ରଜା, ଭଲ ମନ୍ଦ ତ ବୁଝନ୍ତି ନାହିଁ।
ମାତ୍ର ସତ କଥା ଆଜ୍ଞା
ତାଙ୍କୁ ଅଭିନୟ ଦ୍ୱାରା ନ କହିଲେ ସେ ଜମା ବୁଝିପାରିବେ ନାହିଁ।
ବୋଲେ ଶାସ୍ତ୍ର କହୁଛି ରଜା ମାନେ ହଉଛନ୍ତି ଗୋଟିଏ ଗୋଟିଏ ଅନ୍ଧ, ରଜା ମାନେ ଗୋଟିଏ ଗୋଟିଏ ଅନ୍ଧ।
ହଁ
ଯେମିତି ଆଖିକି ଦେଖା ନ ଗଲେ ଡକ୍ଟର କଣ କରନ୍ତି, ଗୋଟେ ଚଷମା ବ୍ୟବହାର କରିବାକୁ ଦଉଛନ୍ତି।
ହଁ,
ଠିକ ଏ ରାଜା ମାନେ ହଉଛନ୍ତି ଗୋଟିଏ ଗୋଟିଏ ଅନ୍ଧ, ତାଙ୍କର ଚଷମା କିଏ ନା ମନ୍ତ୍ରୀ ହଉଛି ଚଷମା।
କିଏ
ଏ ରଜା ଅନ୍ଧକୁ ମନ୍ତ୍ରୀ ହଉଛି ତାଙ୍କର ଚଷମା।
ଦେଖେଇ ଦିଅ ତମେ
ତେଣୁ ଯେମିତି ଚଷମା ନଥିଲେ ଆଖିକି ଦେଖାଯାଉନି, ସେମିତି ମନ୍ତ୍ରୀ ନଥିଲେ ରଜା କିଛି କରିପାରିବେନି।
ନା ନା।
ତେଣୁ ଶାସ୍ତ୍ର କହୁଛି ପରା ଗୋ ମା, ରଜା ଗୁଜା।
କଣ ରଜା ଗୋଜା
ତମେ କଣଟା ବୁଝିଲ ନା ତମେ କଣଟା ବୁଝିଲ?
ଆଗେ ବୁଝିଲେ
ରଜା ଗୋଜା ବୋଲେ ତମେ ଗୋଜା ବୋଲି ମୁଁ କହୁଛି କି? ତମ ପାଖରେ ଗୋଟିଏ ଗୋଜା ଅଛି, କୋଉଟା ଜାଣିଛ?
କିଏ କୋଉଟା?
ଦେଖ, ତମର କଟୁଆଳ ମାନେ ଦୁଇ ପଟେ ଏମିତି ଧରିକି ଜଗିଥିବେ ଯୋଉ ଗୋଜା, ଦେଖିଛ ନା ଗୋଜା? ସେ ଗୋଜା ଭଲ ମନ୍ଦ ଧର୍ମ ଅଧର୍ମ ପାପ ପୁଣ୍ୟ କିଛି ବୁଝିବନି। ରଜା କହିବ ନଗେଇ ଦିଅ ବୋଲେ ସେମାନେ ନଗେଇ ଦେବେ, ଆଗ ପଛ ବିଚାର କରିବେନି।
ନା।
ସେମିତି ରଜା ଯେମିତି ଆଗ ପଛ ବିଚାର କରିବେନି, ମନ୍ତ୍ରୀ ଯାହା କହିଲା ସେମାନଙ୍କର କଥାରେ ପରିଚାଳିତ ହୁଅନ୍ତି।
ତେଣୁ କରି ବୁଝେଇକିରି କହିଦିଅ, ଅଭିନୟ ଦ୍ୱାରା ହିଁ କହିବ।
ଅଭିନୟ ଦ୍ୱାରା କହିବି ଆଜ୍ଞା।
ହଁ
ସେମାନେ କଣ କହିଲେ ବୁଝିଲ? ସେମାନେ କହିଲେ ଶୁଣା ଶୁଣା ଦୂତବର କହୁଅଛୁ ଭଲା, ଆମେ କିଏ ସେ ତମ ଉପରେ କଣ କଲା?
ଆଚ୍ଛା, ଧକିଆ କଣ ପାଇଁ ମାରିଲ?
ବୋଲେ ପିଲାମାନେ ତ ଏମିତି ଅଭିନୟ ଦେଖେଇକିରି କହିଛନ୍ତି। ଆଉ
ସେ ତୁମକୁ ଧକିଆ ମାରିଦେଲେ, ତମେ ଧକିଆ ମାରିଦବ?
ସେ କହିଲେ ମୁଁ ନଗେଇଦେଲି। ଆଉ
ଆରେ ଆଉ ଥରେ ଯାଅ, ଭଲ ଭାବରେ ନାମ ଗ୍ରାମ ବୁଝି କରି ଆସ।
ଟିକେ ଗେଲେଇକିରି ପଚାରିବି, ଟିକେ ଗେଲେଇକିରି ପଚାରିବି।
ହଁ, ନିଶ୍ଚୟ।
ଏ ମା, ଏ ହେଡି ହେଡି ମୋ ମା ପରା, ମୋ ଧନ ପରା, ମୋ ସୁନା ପରା, ମୋ ହାତୀ ପରା,
ହଁ, ଓହୋ, ମୋ ଗେଲି, ମୋ ଘୋଡ଼ାଟା ପରା, ମୋ ଛାତିଟା ପରା।
ମୋ ମା ମୋ ଧନ, ମୋ ମା ମୋ ଧନ ମୋ ସୁନା ମୋ ମାଣିକ ମୋ କାଇଁଚ।
ତମେ କାହିଁକି ଆମକୁ ଏତେ ଚଣା ଗଛରେ ଚଢେଇଲଣି?
ଚଣା ଗଛରେ ଚଢଉଛି ବୋଇଲେ ଟିକେ ଗେଲ କରିକିରି ପଚାରୁଛି।
ଆଉ ହଁ,
ଚାନ୍ଦିନୀ ରାତିର ଝିଲିମିଲି ତାରା ବାସୁଲୁ ସୁଲୁଆ ଆରେ ମସୁନା କହିଦିଅ ତୁମ ନା।
ସୁନା, କହିଦିଅ ତୁମ ନାଁ। କେଉଁ ଦେଶେ ଘର, କି ନାମ ତୁମ୍ଭର? କେଉଁ ଦେଶେ ଘର, କି ନାମ ତୁମ୍ଭର? କିଏ ତୁମ ବାପା ମା? ଆରେ ମୋ ସୁନା, କହିଦିଅ ତୁମ ନାଁ। ଆରେ ମୋ ସୁନା, କହିଦିଅ ତୁମ ନାଁ। ସଚୀପତି ସୁତ ବୀରବର ପାର୍ଥ ପଶିନା ଟପା ମନ୍ଦିରରେ, ଦଶ ନାମ ଧରି ଉଚ୍ଚ ସ୍ୱର କରି ଡାକୁଅଛ ତୁମ୍ଭେ ନିଶାରେ। ସଚୀପତି ସୁତ ବୀରବର ପାର୍ଥ ପଶିନା ଟପା ମନ୍ଦିରରେ, ଦଶ ନାମ ଧରି ଉଚ୍ଚ ସ୍ୱର କରି ଡାକୁଅଛ ତୁମ୍ଭେ ନିଶାରେ। ନ ଜାଣି ପଶିଛ ସିଂହ ମନ୍ଦିରରେ, ନ ଜାଣି ପଶିଛ ସିଂହ ମନ୍ଦିରରେ, ହୋଇ ଶୃଗାଳ ସିନା। ଆରେ ମୋ ସୁନା, କହିଦିଅ ତୁମ ନାଁ। ଆରେ ମୋ ସୁନା, କହିଦିଅ ତୁମ ନାଁ। ଏ ମା, ତମେ ଯୋଉ ଆସିଛ ଅର୍ଦ୍ଧରାତ୍ର ସମୟରେ, କାହା ମନ୍ଦିରକୁ ଆସିଛ?
ହଁ। ଆଚ୍ଛା ଆଚ୍ଛା। କାହା ମନ୍ଦିର?
କାହା ପୁରକୁ ଆସିଛ ଜାଣିଛ?
କାହାର ପୁର?
ଏ ମା, ଏ ହଉଛନ୍ତି ଗୋଟିଏ ସିଂହ।
ହଁ। ସିଂହ?
ଏ ହଉଛନ୍ତି ଗୋଟିଏ ସିଂହ।
ହୁଁ।
ତମେ ସାମାନ୍ୟ ଶୃଗାଳ ହୋଇ, ତମେ ସାମାନ୍ୟ ଶୃଗାଳ ହୋଇ ଗୋଟିଏ ସିଂହ ମନ୍ଦିରରେ ପଶି ଶୋଇଥିବା ସିଂହକୁ ତମେ ଉଠଉଛ।
ଆଚ୍ଛା। କଣଟା କରିଦେବେ?
ତମେ ଜାଣିନ ଏ ପୁର କାହାର ଜାଣିନ, ଏ ମନ୍ଦିର କାହାର ତମେ ଜାଣିନ।
କଣଟା କରିଦେବେ? କାହାର ପୁର? କାହାର?
ଜାଣିଥିଲେ ଆସିବା ପାଇଁ ସାହସ କରିନଥାନ୍ତ।
କାହାର ମନ୍ଦିର?
ଆଜ୍ଞାକୁ ଚିହ୍ନିଛ?
ନା।
ଆଜ୍ଞାକୁ ଚିହ୍ନିଛ?
ତାଙ୍କୁ କାଇଁ ମୁଁ
ଖାଣ୍ଡବ ଦହନକାରୀ ସେ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ହଁ,
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯେ କି ଖାଣ୍ଡବ ବନକୁ ଦହନ କରିଥିଲେ, ଯେ କି ସପ୍ତ ବ୍ରହ୍ମାଣ୍ଡକୁ 7 ଦିନ ପର୍ଯ୍ୟନ୍ତ ଧନୁ ହୁଳରେ ଟେକିକି ଧରିଥିଲେ, ସେହି ପ୍ରତାପୀ ଧନୁର୍ଦ୍ଧର ଇନ୍ଦ୍ରଙ୍କର କୁମାର ବୀରବର ଅର୍ଜୁନ।
ଆଚ୍ଛା, ନିଶ୍ଚୟ, ଆଚ୍ଛା, ହଁ, ଅର୍ଜୁନ, ହଁ
ମା, ତେଣୁ ଆଜ୍ଞା ହଉଛନ୍ତି ଭଲ ଲୋକ ନୁହଁ, ରାଗି ଲୋକ।
ହଁ,
ରାଗିଲେ କଣ ନାଇଁ କଣ କରିଦେବେ।
ତମ ଆଜ୍ଞା ପୋକ ପଡ଼ିଲେ କାର କଣ୍ଡା କରିଦେବେ।
ଏ ମା, ତମର ପରିଚୟଟା ଖୋଲିକିରି କୁହ।
ହଁ,
ହଁ, ତମ ପରିଚୟଟା ଖୋଲିକିରି କୁହ ମା।
କହିବାକୁ ପଡିବ। ପ୍ରତିହାର, ତୁମେ ଏତେ ଗେଲା ଦୁଲାରେ ପଚାରୁଛ, ନ କହିଲେ ମତେ କଣ ଭଲ ଲାଗିବ?
ମା, ହଁ, କହିଦବ?
ହୁଁ, ତେବେ କହୁଛି ଶୁଣ।
କାହିଁ କହିଲ? କହିଲ ମା।
କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ପ୍ରତିହାର, ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଜେମାମଣି, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା
ଅର୍ଜୁନ,
ଅର୍ଜୁନଙ୍କ ଛଡା ଲୋକମାନେ ବସିছে ସମସ୍ତେ ଦାମଡ଼ା, ମୁଁ ହଉଛି ଷଣ୍ଡ।
ହଁ ହଁ ହଁ, ଷଣ୍ଢ। ଆରେ ତୁ ଷଣ୍ଢ, ତୁ କି ଷଣ୍ଢ?
ହଁ, ହରିୟାଣା ଷଣ୍ଢ,
କି ଷଣ୍ଢ?
କହୁଛି କହୁଛି ହରି ଭାଇନାର ଷଣ୍ଢ ଇଏଟା ଆ ଇଏଟା ଉପରୁ ଛିଡ଼ା ଛିଡ଼ା ହେ।
ହରିୟାଣା ଷଣ୍ଢ,
ତୁ କି ଷଣ୍ଢ?
ହରିୟାଣା ଷଣ୍ଢ।
ବେଶୀ ହସେ ନା, ନାଗ ସାପ ଗୋଡ଼େଇଲା ପରେ ଦେଖାଯାଉଛୁ। ତ କହିଲୁ ହରିୟାଣା ଷଣ୍ଢ।
ହଁ
ଦୂତ ଆର ଷଣ୍ଢର କୋ ଗୁଣଟା ଅଛି? ଷଣ୍ଢର କୋ ଗୁଣଟା ତୋ ପାଖରେ ଅଛି?
ତୁ ଷଣ୍ଢ ହେଲେ କଣ ହବ?
ପରର ଖାଇବା,
ହଁ,
ତୁ ତ କାହାର ଖନ୍ଦ ଖାଇପାରୁନୁ। ତୁ କି ଷଣ୍ଢ?
ନାଇଁ ଖାଉଛି ପରର ଖାଇଦବ, ରୋଡ ଘାଟ ଦେଖିକିରି ବିନ୍ଦାସରେ ଶୋଇବ, ଟ୍ରକ ଗାଡି ସାଇକେଲ କାହାକୁ ଛାଡ଼ିବନି। ହଉ ତୁ ଷଣ୍ଢ ହେ, ଆମର କଣ ଯାଇ ଆସି?
ହଁ
ଷଣ୍ଢର ତୋର ଏ ଗୁଣ୍ଡା ଅଛି, ଯୋଉ ଖାଇବା ଗୁଣ୍ଡା ଅଛି?
ହଁ,
ନଦୀରେ ଗୋଟେ ଦିନ ମାଟି ବଗି ତତେ କେଶିଅ ମାଷ୍ଟର ଖୋଇଲେ ଦେ, ଖାଇପାରିଲୁନୁ? କହୁଛି ଷଣ୍ଢ କାଇଁ?
ମୂର୍ଖ ପିଲା, ଅର୍ଜୁନ ଛଡା ନାହିଁ।
ଯଦ୍ୟପି ହଁ, ଯଦ୍ୟପି ତୁ ଷଣ୍ଢ କହୁଛୁ, ଆ ଖାଲି ଗୋଟେ 10 ମିନିଟ ଖାଲି ଏଟା ହାମ୍ବୁଡ଼ିକିରି ରହ, ତାହେଲେ ମୁଁ ଜାଣି ତୁ ଷଣ୍ଢ।
ନାଇଁ ଆପଣ ରହିପାରିବି।
ଏମିତି ନହିଁକିରି ରହ। ଏ ପୁଅ, ଦି ଗୋଡ଼ରେ ରହିକିରି ବୋଲଛୁ ଷଣ୍ଢ। ଷଣ୍ଢର କଷ୍ଟ କେତେ ଜାଣିଛୁ? ଯେତେବେଳେ ଦେଖିବୁ ସିଏ ତଳ ମୁହାଁ କରିକି ଥିବ। ଆ ଆ ନହିଁକି ରହ।
ଖନ୍ଦ ଖାଇ ପାରୁନି ସିନା ଘାସ।
ଏ ମା, ଏ
ହଁ,
ଷଣ୍ଢ।
ତମେ କହୁଛ ଅର୍ଜୁନ ଛଡା,
ଅର୍ଜୁନଙ୍କ ବିନା
ଅର୍ଜୁନଙ୍କର ବ୍ୟତୀତ
ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମ ଗ୍ରାମ କହିବନି?
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ, ନ କହିଲେ
ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ ଛି ହିଲ ହେଇଲ ହାସ, ପୁଷ୍ପରାଜ ଝୁକେଗା ନାଇଁ ସାଲ।
ମାଇ ପିଲାଟା, ମାଇ ପିଲା ସାଙ୍କୁଡ଼ିକି ରହ, ଦିନ ସରିବ।
ନ ସରୁ
ଏମିତି ହଉଛୁ ମଧ୍ୟ ହେନା।
ହେବାକୁ ଆଇଛି ହେପିଆଗା ଚିପିଆଗା, ମୋର କିଏ କଣ କରିବ ମୁଁ ଦେଖିବି।
ମାଇ ପିଲା ହେଇକିରି କିନ୍ତୁ ଉପରକୁ ଉପରକୁ ଆଉଛି। ଦେଖ କେମିତି ତୋ ଦିନ ସରିବ, କା ଘରେ ତୋ ଦିନ ସରିବ?
ଆଉ କଣ ନ ସରୁ ଏ କାଳରେ ହେଡି ଆଙ୍କ ଘରେ
ଆଜ୍ଞାର ଘରେ ଟିକେ ନୁକିଲା ଭଳିଆ ନଈ ସାଙ୍କୁଡ଼ିକି ରହ, ଦିନ ସରିବ। ଏମିତି ଅଣ୍ଡ୍ରା ଚଲି ଭଳିଆ ହେନା।
ହେପିଆଗା ଚିପିଆଗା ଏ କାଳରେ ନହେଲେ କଣ ବୁଢୀ ହେଲେ ବି ବୁଢୀ ହେଲେ ଆଉ କିଏ ଦେଖିବ ମୋର?
ତୁ କିସ ଦେଖିକିରି ଏମିତି ହଉଛୁ?
ହେଡି
ହେଡି ତମେ କହୁଛ ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
କଣଟା କରିଦେବେ ହେ?
ଆଜ୍ଞାଙ୍କୁ ତମେ ଚିହ୍ନିନ, ଆଜ୍ଞାଙ୍କୁ ତମେ ଚିହ୍ନିନ।
ମୁଁ ଆଙ୍କୁ ଚିହ୍ନିନି, କଣଟା କରିଦେବେ?
ତମେ ଯଦି ନାମ ଗ୍ରାମ ନ କହିବ, ଆଜ୍ଞା କଣ କରିବେ ଜାଣିଛ?
କଣ କରିବେ?
ହିଞ୍ଜିଳି କାଠୁ ଯିବେ, ହିଞ୍ଜିଳି କାଠୁ ଯିବେ,
କାଟୁ କାହିଁକି? ମୁଁ ନାମଗ୍ରାମ ନ କହିଲେ ସେ କାହିଁକି କାଟୁ ଯିବେ? ମୁଁ
ଥାନା ଅଧିକାରୀ ପାଖକୁ ଯିବେ।
କୋ ଅଧିକାରୀ?
ତମ ଥାନା ଅଧିକାରୀ ତମକୁ ନେଇକିରି ପୁରେଇ ଦେବେ ଖେନାରେ।
ସେଇଠି କଣ କରିବେ? କୋ ଭିତରେ?
ଖାନ ବାବୁମାନେ ଆଣିଛନ୍ତି ମୋ ପାଇଁ ରୁଟି ଆଣିଛନ୍ତି କି ଭାତ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ଖାଇନି, ଖାଇବି ଗଲେ।
ଖେନାରେ ଲୋ, ଖେନାରେ। ଖାଇବା ଖେନା କଥା ବୋଲେ ହିନ୍ଦୀରେ କହିଲେ ବୋଲି ତମେ ଭାବୁଛ। ଥାନା ଗାଉଁଲି ସ୍ତ୍ରୀ ଲୋକମାନେ ଥାନାକୁ ଖେନା ବୋଲି କହୁନନ୍ତି କିଆ? ତମେ ଯଦି ନାମ ଗ୍ରାମ ନ କହିବେ, ତମକୁ ନେଇକିରି ହିଞ୍ଜିଳି କାହାକୁ ଥାନାରେ ଭର୍ତ୍ତି କରିଦେବେ।
ଏ ଯୋଉ ନାଠିବାଡି ପୋଲିସ ବାବୁ
ହଁ, ଆଜ୍ଞାଙ୍କୁ ଚିହ୍ନିନ, ସହଜ ଲୋକ ବୋଲି ତମେ ଭାବିଛ ନା କଣ?
ନାଇଁ, ଇଏ ବୋଉଲୋ, ଇଏ ବୋଉଲୋ ଥାନା, ଇଏ ମା
ଥାନାରେ ପୁରେଇ ଦେବେ। ଆଉ ଥାନା ଅଧିକାରୀ ତାଙ୍କ ହାତର। ଆଉ
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାହିଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାହିଁ ଖାତର। କେତେ ଆଖି ମାରି ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ଜିମାମଣି,
ମତେ ଏସପି ଡିଏସପି ଆସି ବନ୍ଦୀ କଲେ ସୁଧା
ଏସପି ଡିଏସପି ବନ୍ଦୀ କଲେ ସୁଧା
ମୁଁ କାହାରିକି ଖାତିର କରିବା ଝିଅ ନୁହେଁ ମ।
କାହାକୁ ଡରିଆ ଝିଅ ତମେ ନୁହଁ।
କାହିଁକି ଜାଣିଛ?
କାହିଁକି?
ଯେହେତୁ ଏ ଏରିଆରେ ଯେତେ ଥାନାବାଲା ଅଛନ୍ତି ନା, ଏ ଏରିଆରେ ଯେତେ ଥାନାବାଲା ଅଛନ୍ତି ନା, ସବୁ ମୋ ବାଁ ହାତର।
ବାଁ ହାତର ନା ତ ବୋପା ଘଇତା ହେଇଥିବେ। ଆଉ ଥାନା ବାଲା ଯଦି ତମ ହାତର, ଥାନା ବାଲା ଯଦି ତମର ହାତର, କଲେକ୍ଟର ହଉଛନ୍ତି ଆଜ୍ଞାଙ୍କର ନିଜର।
ହେଲେ ହେଇଥିବ। ହଁ ହଁ, କଣ ହେବେ କି?
କଲେକ୍ଟରଙ୍କ ବଡ ଜୋଇଁ ହେବେ।
ମୋର ଝିଅ, ମୋର ଝିଅ, ମୋର ଝିଅ,
କହୁଛି କଲେକ୍ଟରଙ୍କ ଯାଇ ହବା ଯାଇ।
ମୋର ଝିଅ, ମୋର ଝିଅ, ମୋର ଝିଅ, ମୋର ଝିଅ।
ଏ ପୁଅ, ଯୋଉ ଜିନିଷ ତୋର ପଦାକୁ ବାହାରିଛି ଏମିତି ମାଡ଼ ଦେଇ ଭିତରେ ପଶିଯିବ ପୁଅ। ଏ ନାକଟା ତା ମୁହଁକୁ ଦେଖିଲା ବେଳୁ ଏ ନାକଟା ବେଶୀ ବଡ ହେଇଯାଇଛି। ଗୋଟେ ମାଡ଼ ଦେବି ନାକଟା କଥା ପାଟି ଭିତରେ ପଶିଯିବ।
ଏ ମାଇ, ତେଣୁ କଲେକ୍ଟର ହଉଛନ୍ତି ଆଜ୍ଞାଙ୍କର ନିଜର ଲୋକ।
ହଁ, ଆଚ୍ଛା,
ତମେ ଯଦି ଥାନାକୁ ଭୟ କରୁନ, ଆଜ୍ଞା କଣ କରିବେ ଜାଣିଛ?
ନା କଣ କରିବେ?
କଲେକ୍ଟରଙ୍କୁ କହି ତମକୁ ଚଢେଇ ଦେବେ ଶୁଳି, ଶୁଳିରେ ନେଇକିରି ବସେଇ ଦେବେ।
କୋ ଉପରେ? ଶୁଣି ଇଲୋ ବୋଉଲୋ, ମତେ ବଡ ଶ୍ରଦ୍ଧା।
ଶୁଳିରେ ବସିବାକୁ ଶ୍ରଦ୍ଧା।
ହଁ, ମୁଁ ଶୁଣିରେ ନୀତି ଦୋଳି ଖେଳୁଛି,
ଶୁଳି ବୋଲି ତମେ କଣ ବୁଝୁଛ? ଏଇ ଏ ଯୋଉ ରଜ ସଂକ୍ରାନ୍ତି କି ଦି ହାତରେ ଧରିକିରି ଯୋଉ ଝୁଲଉଛନ୍ତି, ସେ ଦୋଳି ବୋଲି ଭାବୁଛ?
ପେଲୁଛନ୍ତି। ହଁ ହଁ,
ସେ ଦୋଳି ନୁହଁ, ଶୁଳି, ଶୁଳି ବୋଇଲେ
ଆଉ ଶୁଣି ମାନେ
ଆଉ ପେଲୁଛି କିଏ ବାବୁ?
ପୂର୍ବରେ।
ପେଲୁଛି କିଏ?
ଅର୍ଜୁନରେ ଏତିକି ଜାଣିପାରୁନୁ?
ଆ ତୁ ଆ, ତୁ ତତେ ନ ଦେଖେଇଲେ ତୁ ବିଶ୍ୱାସ କରୁନୁ। ଆ, ଆରେ ଏ ଥାଞ୍ଚୁଣିର କିଳା।
ଏ ମାଇ, ପୂର୍ବରେ ରାଜା ରାଜଯୋଡ଼ା ଶାସନ ସମୟରେ ଦୋଷୀକୁ ଦଣ୍ଡ ଦେଲେ ମା ଶୁଳିରେ ବସନ୍ତି।
ହଁ ହଁ, ଆଚ୍ଛା,
ଏବେ ତ ଆଉ ରଜା ଯୁଗ ନାହିଁ ମା, ଏବେ ହେଲା ମନ୍ତ୍ରୀ ଯୁଗ।
ନାହିଁ। ହଁ, ଆଉ ଫାଶୀ?
ତେଣୁ ଏବେ ଆଉ ଶୁଳି ନାହିଁ, ଏବେ ଅଛି ଫାଶୀ। ସ୍ୱାଧୀନ ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁରରେ ଯେମିତି ଫାଶୀ ଦିଆ ହେଇଥିଲା, ତମେ ଯଦି ନାମ ଗ୍ରାମ ନ କହିବ ତାହେଲେ ଆଜ୍ଞା ତମକୁ ଫାଶୀ ଦଣ୍ଡ ଦେବେ।
ଫାଶୀ ମାନେ ଇଲୋ ବୋଉଲୋ ଫାଶୀ,
ହଁ, ମୃତ୍ୟୁଦଣ୍ଡ।
ଏ ମା ଫାଶୀ।
ହଁ,
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର, ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର। କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ପୟରେ ନଲା ଗଇ ଧୂଳିକି ଗୋବିନ୍ଦ ହରି ରହ ରହ। ଦିନେ ବନମାଳୀ ଯାଇଥିଲେ ନଟିକି ରହ ରହ ରହ। ତୋ ବେଙ୍ଗଖିଆ ପାଟି ସାପଖିଆ ପାଟି ଦେଖା ଦେଖା, ତୋ ପାଇଁ ରଖିଛି ସୁଶାନ୍ତ ଭାଇଠୁ ଆଣିକି ରେ ମୋଟା ଡେଉଁରିଆ ତୋ ପେଟି ଭିତରେ ପଇଲା। ଏଇଟା ଏ ଗଦୁଟା କୋଉଠି ଆଣୁଛୁ ରେ ବାଙ୍ଗେରା? ସୁଶାନ୍ତ ଭାଇ ପାଖରୁ ଆଣୁଛୁ। ଏଇଟା କଣଟା ଜାଣିଛୁ? ଏଇଟା ହଉଛି ପାତାଳ ଗରୁଡ। ବୋଲେ କାହାକୁ ସାପ ଚୁବେଇଥିବ ବୋଲେ ପାତାଳ ଗରୁଡ ପାଣି ଟିକେ ଦେଲେ ଭଲ ହେଇଯିବ। ଏଇଟା ରଖିଥା, ଆଉ ଥରେ ସେଇ ସୁଶାନ୍ତ ଭାଇ ଘରକୁ ନେଇକି ଫେରେଇବୁ, ହେଲା?
ଅର୍ଜୁନ ଧୋଇକିରି ପିଇବେ ଏଇଟା।
କି?
କଣ ଇଆଡ଼େ ଇଆଡ଼େ ଇଆଡ଼େ।
ଅରେ ଅର୍ଜୁନ କଣ
କିଛି କହୁନି ତୁ ଆ, ଏଇଟା ଥ, ଏଇଟା କଣ କରିବି?
ଅରେ, ଅର୍ଜୁନ ଧୋଇକିରି ପିଇବେ।
ଇଆଡ଼େ। ଆ, ଏଇଟା କଣ କହିଲୁ? ଏଇଟା କଣ କରିବି?
ପାତାଳ ଗରୁଡ, ପାତାଳ ଗରୁଡ।
ଆଁ? ନା କହ ତୁ ଏବେ କଣ କହିଲୁ?
ପାତାଳ ଗରୁଡ।
ବେଲେ ଇଏ ଚାଖିଣ୍ଡିକିଆ କହୁଛି କି ଅର୍ଜୁନ ଦି ଚାରି ଥର ଚୋଟ ମାରିଦେଇଛି, ଏଇଟା ଧୋଇକିରି ପିଇଦେଲେ ତତେ ବିଷାକ୍ତ ଚଢିବନି। ଠିକ କହିଲୁ। ମୋ ଅପେକ୍ଷା ତତେ ଗୋଟେ 7-8 ଥର ମାରିଛି। ମୁଁ ଏଇଟା ପିଇଦେବି, ଧୋଇଦେବି, ତୁ ଆଗେ ଧୋଇକିରି ଆଣୁ, ମୁଁ ପିଇଦେବି। ତୁ ଗୋଟେ କାମ କରେ, ଡଉରିଆଟା ଢୁକି ଦେ, ତୁ ଢୁକି ଦେ, ତୁ ନ ଦେ ଢୁକି ନ ପାରିବୁ ଆ କରେ, ମୁଁ ଗିଳେଇ ଦେବି।
ମରିଯିବ ବାଙ୍ଗରା, ମରିଯିବ। ଏ ମା, ଏ କଣ କହିଲ? ଶିର କମଳକୁ କାଟି ହଁ।
ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା,
ଅଗ୍ନିରେ ଝାସ ଦେଲେ ସୁଦ୍ଧା, ଅର୍ଜୁନଙ୍କର ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ। ଏହା ମୋର ଶେଷ ନିଷ୍ପତ୍ତି। ୟା ପରେ ଅର୍ଜୁନଙ୍କ କଥା ଶୁଣି ଯଦି ପୁନର୍ବାର ମୋ ନିକଟକୁ ଆସ ନା, କଥାଟା କିଛି ଭଲ ହବନି କହିଦଉଛି।
ତମ ବୁଦ୍ଧିଟା ଖରାପ ହେଇଗଲା।
ଚାଲ ସିଆଡେ।
ତମର ବୁଦ୍ଧିଟା ଖରାପ ହେଇଗଲାଣି।
କିଏ ଖରାପ କରୁଛି?
ବୋଲେ ଅର୍ଜୁନଙ୍କୁ ଆଗେ କହିବ।
ତାଙ୍କୁ ଆଗା ହଁ, ତୁମକୁ ନାଇଁ।
କିଏ? ମୁଁ କଣ ସୁନ୍ଦର ଦଉନି କି?
ବୁଢା।
ବୁଢା ହେଇଗଲାଣି।
ହଁ।
ବୋଲେ ଡେଟ୍ ଫେଲ ହେଇଗଲାଣି। ଯାଆନ୍ତୁ ରେ, ସବୁ ଛାଡିକିରି ଗଲେ, ସବୁ ଛାଡିକିରି ଗଲେ ମଧ୍ୟ ଜଣେ ଅଛି।
ଆଜ୍ଞା ଯିବେନି କୁଆଡେ।
ଜଣେ ଅଛନ୍ତି। ମୁଁ ଅଛି ନୌକର, ଆଜ୍ଞା ତ ଅଛନ୍ତି ସାହୁକାର। ଯାହାହେଲେ ମଧ୍ୟ ମୋର କୁଟୁମ୍ବ ପ୍ରତିପୋଷଣ କରିବେ ନା।
କେମିତି ମଧ୍ୟ କରିକିରି ଆମେ ଦି ଜଣ ଯା ଚଳାଚଳି ହେଇଯିବ ନା।
ହେଲେ ଅର୍ଜୁନଙ୍କୁ ଆଜ୍ଞା କହିବ।
ହଁ।
ଆଜ୍ଞା, ସେମାନେ କଣ କହିଲେ ବୁଝିଲ?
କେମିତି ବୁଝିନି।
ସେମାନେ କହିଲେ ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ। ଆପଣଙ୍କୁ ହଁ, ମତେ ନାହିଁ। ଆପଣ ନିଜେ ଯାଇ ସେମାନଙ୍କର ପରିଚୟ ବୁଝନ୍ତୁ।
ତାହେଲେ ତୁମେ ଘୁଞ୍ଚି ଯାଅ।
ଆପଣ ନିଜେ ବୁଝନ୍ତୁ।
ମୁଁ ବୁଝି କରି ଆସିବି।
ବୁଝନ୍ତୁ ଆଜ୍ଞା।
ଦର୍ଶକ।
ଆଜ୍ଞା।
ଘେନି ଯା ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂର୍ଣ୍ଣ। ଘେନି ଯା ଦୂତ ଏ ପାଷାଣ୍ଡି ହସ୍ତ,
ମୁଣ୍ଡକୁ କରାଅ ଚୂନା।
ବାନ୍ଧ, ବାନ୍ଧ ଦର୍ଶକ। ଦର୍ଶକ। ରେ ଦୂତ।
ମାରଣେ ମାରଣେ, ପିଲା ଏଠି ନାଇଁ।
ପିଲା ଏଠି ନାଇଁ।
ଏଇଠି ରହିବା ଜାଗାଟା ଲୋ।
ନନା।
ଏଇଠି ରହିବା ଜାଗାଟା କହୁଛି ଏଇଠି ନାଇଁ।
ରହିବନି। ଏତିକି ଟିକେ ହେଲେ ନଥିବ, ରହିବନି।
ନୁକିଲା ଭଳିଆ ରହୁନୁ ଗେଲ ସିଆଡ଼େ ହେଲା।
ହେବି ଆଗା, ଯିବି ଆଗା, ତାଙ୍କ ଆଗରେ ହେଲେ ତ ରଖିବେ ମତେ।
ଏଡା ନୁକିଲା ଭଳିଆ ରହଲେ ଖାଲି ଦେଖେ।
ଦର୍ଶକ, ନିରକ୍ଷଣୀ ବେଶୀ ହଉଛି।
ପିଲା ନା ଥା ଲୋ, ନୁକିଲା ଭଳିଆ ରହୁନୁ କଣ ଖାଲି ଦେଖେଇଟା ତୋରା ପାଟିରୁ ବେଶୀ ତୁଣ୍ଡରୁ ଆଉ।
ଦେଖିଲେ ହାରତ ହେବି ମୁଁ ନିଶ୍ଚିତ ସୁଖେ ଭୁଞ୍ଜି ବିଟି ଅନ୍ନ। ଶୀଘ୍ର ଘେନି ଯାଅ